ଅମିତ ରୋହିଦାସ ଆମ ଓଡ଼ିଆ ପୁଅ, ଆମ ଗର୍ବ ଏବଂ ଆମ ଗୌରବ। ଆମକୁ ଆଜି ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଇଏ ଗୋଟେ ଇତିହାସ ରଚିଛନ୍ତି, ଯେହେତୁ ଦୁଇଥର ଅଲମ୍ପିକ୍ସରେ ଭାରତୀୟ ଟିମ୍ରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଭାରତକୁ କାଂସ୍ୟ ପଦକ ଜିତେଇବାରେ ଏ କଥା ଯାହା ମୁଁ ରଖିଲି, ବାସ୍ତବିକ ଆଜି ବଡ଼ ଇଏ ସଫଳ ନେତୃତ୍ୱ। ଆମ ଓଡ଼ିଆ ଅସ୍ମିତାକୁ ସେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଆଉ ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ସେ ଯେଉଁ ଏଠି ଅମିତ ରୋହିଦାସ ଯେଉଁ ଜର୍ସି ଏଠି ଆଣିକିରି ଆମ ପାଖରେ ଏଠି ଥର ଏଠି ପହଞ୍ଚେଇ ପାରିଛନ୍ତି, ଏ ଜର୍ସି ସାଧାରଣ ଜର୍ସି ନୁହଁ। ଏ ଜର୍ସିକୁ ପରିଧାନ କରି ଯେଉଁ ଅଲମ୍ପିକ୍ସରେ ଭାଗ ନେଇଥିଲେ ଏବଂ ଏ ଜର୍ସିରେ ଭାରତୀୟ ହକି ଟିମ୍ର ସମସ୍ତ ଖେଳାଳିମାନଙ୍କର ଦସ୍ତଖତ ଏଠି ଏ ଜର୍ସିରେ ଅଛି ଏବଂ ସେ ଆମକୁ ଯେଭଳି ଭାବରେ ଆଜି ଆମକୁ ମଧ୍ୟ ସେ ଧନ୍ୟବାଦ ପୂର୍ବକ ଆଜି ଏ ଜର୍ସି ଆମ ପାଖରେ ପହଞ୍ଚାଇଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତବର୍ଷର ସମସ୍ତ ହକି ଖେଳାଳି ଏବଂ ହକି ପ୍ରେମୀଙ୍କୁ ଆମକୁ ପ୍ରେରଣା ଯୋଗାଇବ। ଆଉ ଏଥିରେ ଗୋଟିଏ ମୁଁ ନିଶ୍ଚିତ ଭାବରେ ସେ ମେସେଜ ଦେଉଛନ୍ତି, ମୁଁ ବି ଏଠି ଓଡ଼ିଶା ତରଫରୁ, ଆମ ସରକାରଙ୍କ ତରଫରୁ ଇଏ ଗୋଟେ ସନ୍ଦେଶ ଯାଉଛି ଯେ ଆଗାମୀ ଯେଉଁ ଅଲମ୍ପିକ୍ସ ହେବ, ସେ ଅଲମ୍ପିକ୍ସରେ ଆମ ହକି ଦଳ ଗୋଲ୍ଡ ମେଡ଼ାଲ ଜିତିବ। ସେଥିପାଇଁ ଇଏ ଗୋଟେ ବିରାଟ ସନ୍ଦେଶ ଆଜି ଆମକୁ ସଂକେତ ଦେଉଛି। ଆଉ ସେଥିପାଇଁ ଆମ ଓଡ଼ିଶା ସରକାର ଯେହେତୁ ଏହାର ସ୍ପନ୍ସରସିପ୍ ନେଇଛନ୍ତି, ଆଉ ଏହାକୁ ମଧ୍ୟ 2036 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ ତାକୁ ଆମ ସରକାରଙ୍କ ତରଫରୁ ପ୍ରସ୍ତୁତିକରଣ ପାଇଁ ଆବଶ୍ୟକୀୟ ଆନୁଷାଙ୍ଗିକ ଯାହା ବି ସାହାଯ୍ୟ ସହଯୋଗର ବ୍ୟବସ୍ଥାର ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଆମ ସରକାର ପୂରା କରିବେ। ଏବଂ 2036, 2000 ଏହା ପରବର୍ତ୍ତୀ ଯେଉଁ ଆମର କେବେ ପଡ଼ୁଛି, ଲସ୍ ଆଞ୍ଜେଲେସରେ ଯେଉଁ ଆଗାମୀ ଅଲମ୍ପିକ୍ସ ଅଛି, ସେ ଅଲମ୍ପିକ୍ସରେ ଭାରତବର୍ଷ ସ୍ୱର୍ଣ୍ଣ ଆଣିବା ପାଇଁ, ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ତାର ସମସ୍ତ ପ୍ରକାରର ପ୍ରସ୍ତୁତିକରଣରେ ଓଡ଼ିଶାର ସ୍ପନ୍ସରସିପ୍ ଏବଂ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଭାରତବର୍ଷ ହକିର ଗୋଲ୍ଡ ମେଡ଼ାଲ ଆଣିବ। ଏ ପ୍ରକାରର ସନ୍ଦେଶ ଆଜି ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଅମିତ ରୋହିଦାସକୁ। ସେ ଆଜି ସକାଳୁ ଆସିକରି ଏଠି ପହଞ୍ଚିଛନ୍ତି ଏବଂ ଆମ ପାଖରେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଏହା ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଦିନ। ସେଥିପାଇଁ ମୁଁ ସରକାରଙ୍କ ତରଫରୁ ପୁନର୍ବାର ଆଉ ଥରେ ଅଶେଷ ଅଶେଷ।